ଗଞ୍ଜାମ ଜିଲ୍ଲା ଚିକିଟି ନିର୍ବାଚନ ମଣ୍ଡଳୀର ପାତ୍ରପୁର ବ୍ଲକ ଅଧୀନସ୍ଥ ବୁରାତାଲା ପଞ୍ଚାୟତର ଗୁଡ଼ିଖଳା ଅଞ୍ଚଳରେ ଆଦିବାସୀ ଲୋକମାନଙ୍କୁ ଆର୍ଥିକ ମୌଳିକ ସୁବିଧା ଦେଇ ଆପଣେଇବାକୁ ଚେଷ୍ଟା କରୁଛି ଆନ୍ଧ୍ର ସରକାର। ଏପଟେ ଓଡ଼ିଶା ସରକାରଙ୍କର ନିଦ ଭାଙ୍ଗି ନଥିବା ଚର୍ଚ୍ଚାର ବିଷୟ ପାଲଟିଛି। ଆଜି ଭାରତୀୟ ଜନତା ଦଳର ରାଜ୍ୟ ସଭାପତି ସମୀର ମହାନ୍ତିଙ୍କ ସମେତ ଭାଜପା ସମ୍ପାଦକ କାଳନ୍ଦୀ ସାମଲ, ରାଜ୍ୟ ଉପସଭାପତି ଭୃଗୁ ବକ୍ସିପାତ୍ର, ରାଜ୍ୟ ପ୍ରବକ୍ତା ବିରଞ୍ଚି ତ୍ରିପାଠୀ, କୃଷକ ମୋର୍ଚ୍ଚାର ସାଧାରଣ ସମ୍ପାଦକ ସୁରତ ବିଶ୍ୱାଳ ଏବଂ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ମନୋରଞ୍ଜନ ଦାନ ସାମନ୍ତରାୟଙ୍କ ସମେତ ଜିଲ୍ଲା ଏସ୍ଟି ମୋର୍ଚ୍ଚାର ସଭାପତି ଧନୁ ଶବର ବୁରାତାଲା ପଞ୍ଚାୟତର ଗୁଡ଼ିଖଳା ଅଞ୍ଚଳ ପରିଦର୍ଶନ କରି ଲୋକମାନଙ୍କର ସମସ୍ୟା ବୁଝି ପାତ୍ରପୁରସ୍ଥିତ ପାର୍ଟି କାର୍ଯ୍ୟାଳୟରେ ମଧ୍ୟାହ୍ନ ଭୋଜନ ସାରି ସାମ୍ବାଦିକ ସମ୍ମିଳନୀ କରି ରାଜ୍ୟ ପ୍ରଶାସନ ଏବଂ ରାଜ୍ୟ ସରକାରଙ୍କୁ ସମାଲୋଚନା କରିଛନ୍ତି ସମୀର ମହାନ୍ତି ଏବଂ ରାଜ୍ୟ ସରକାରଙ୍କ ଉପରେ ବର୍ଷିଛନ୍ତି। ଯଦି ଏହି ଗ୍ରାମଗୁଡ଼ିକୁ ପାତ୍ରପୁର ବ୍ଲକରେ ସାମିଲ ନ କରାଯାଏ, ତେବେ ଜନ ଆନ୍ଦୋଳନର ଚେତାବନୀ ଦେଇଛନ୍ତି ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ମନୋରଞ୍ଜନ ସାମନ୍ତରାୟ। ତେବେ କିଛି ସମୟର ସାମ୍ବାଦିକ ସମ୍ମିଳନୀରେ ଭାଗ ନେଇ ମହେନ୍ଦ୍ର ତନୟା ପରିଷଦରେ ଦଳୀୟ କର୍ମୀମାନଙ୍କୁ ଉଦ୍ବୋଧନ ଦେଇଥିଲେ।
ଗାଁ ଭିତରେ ପାଣି ନାହିଁ ବର୍ଷେ ହେଲାଣି, ଆନ୍ଧ୍ର କୂଅ ଖୋଳି ପାଣି ଯୋଗାଉଛି। ଇଲେକ୍ଟ୍ରିକ୍ ଖୁଣ୍ଟ ପଡ଼ିନି, ଆନ୍ଧ୍ର କରେଣ୍ଟ ଦେଉଛି। ପିଲାଙ୍କର ପଢ଼ିବା ପାଇଁ ସ୍କୁଲ ନାହିଁ ସେଠି। ସାଧାରଣ ସ୍ୱାସ୍ଥ୍ୟ ସେବା ପାଇଁ ମଧ୍ୟ ଅନେକ ଦୂର ଯିବା ପାଇଁ ପଡ଼ୁଛି। ରାମ ଭରସାରେ ଲୋକ ଅଛନ୍ତି। ଯିଏ ତାଙ୍କ ପାଖରେ ଠିଆ ହେଇଛି, ସେ ତାଙ୍କ ସହିତ ସମ୍ପର୍କ ରଖିଛନ୍ତି, କିନ୍ତୁ ଭାବାବେଗ ସମ୍ପର୍କ ହେଉଛି ଓଡ଼ିଶା ସହିତ। ସେମାନେ ଓଡ଼ିଶାର ପାତ୍ରପୁର ବ୍ଲକର, ତାଙ୍କ ସହିତ ସେମାନେ ଓତପ୍ରୋତ ଭାବେ ଜଡ଼ିତ ଅଛନ୍ତି। କିନ୍ତୁ ଅର୍ଥର ଅଭାବ ନାହିଁ, ଇଚ୍ଛାଶକ୍ତିର ଅଭାବ ଅଛି। ଆଉ ଏଠି ଇଏ ଗୋଟିଏ ବିଚିତ୍ର ସ୍ଥିତି ଉତ୍ପନ୍ନ ହେଇଛି। ଗଞ୍ଜାମ ଜିଲ୍ଲା ଏବଂ ଗଜପତି ଜିଲ୍ଲା, ଏ ଦୁଇଟି ଜିଲ୍ଲା ଭିତରେ ବିବାଦ ଛିଣ୍ଡିନି, ଯାହାଫଳରେ ଇଏ ଲୋକମାନଙ୍କର ମଧ୍ୟ, ସେଇ ଗାଁର ଲୋକମାନଙ୍କର ଅସୁବିଧାରେ ସେମାନେ ଅଛନ୍ତି। ଇଏ ରାଜ୍ୟ ବିବାଦ କ'ଣ ତୁଟେଇବେ? ଆନ୍ଧ୍ର ଓଡ଼ିଶା ନୁହେଁ। ଇଏ ପାତ୍ରପୁର ବ୍ଲକର ଯେଉଁ ତୁମ୍ବା ଆଉ ବଡ଼ତାଲ ପଞ୍ଚାୟତର, ବୁରାତାଲ ପଞ୍ଚାୟତର ଗୁଡ଼ିଖଳା ଗାଁ, ଇଏ ଯଦି 20ଟି ଗାଁ ଆମେ ଦେଖିବା, ଇଏ ବିଚ୍ଛିନ୍ନାଞ୍ଚଳ ହେଇଛି। ତାଙ୍କ ପାଇଁ ଭିତ୍ତିଭୂମିର, ଯୋଗାଯୋଗର ଭିତ୍ତିଭୂମିର କରିବା ପାଇଁ ପର୍ଯ୍ୟାପ୍ତ ଅର୍ଥ ଥିଲେ ମଧ୍ୟ ହେଉନାହିଁ। ବିଶେଷ କରି ଯେଉଁ ମୌଳିକ ସୁବିଧା ଯୋଗାଇ ଦେବା କଥା, ଚତୁର୍ଦ୍ଦଶ ଅର୍ଥ କମିଶନରେ ବ୍ୟାପକ ମାତ୍ରାରେ ଅର୍ଥ ଆସିକି ପଞ୍ଚାୟତକୁ ସିଧାସଳଖ ପହଞ୍ଚିଛି। ପଞ୍ଚାୟତରେ କାମ ହେଉନାହିଁ, ଦେଖିବା କଥା କିଏ ଅଛି? ବିଡ଼ିଓ ଅଛନ୍ତି, ସବ୍ କଲେକ୍ଟର ଅଛନ୍ତି, ସେଠି ପିଓ ଅଛି, ପଞ୍ଚାୟତ ଏକ୍ସଟେନସନ୍ ଅଫିସରଠୁ ଆରମ୍ଭ କରି ବିଭିନ୍ନ ବ୍ଲକରେ ଅଫିସରମାନେ ଅଛନ୍ତି। ସେ କଥା ଦେଖିନାହାନ୍ତି ତ କେଉଁଠି ନା କେଉଁଠି ରୀତିମତ ଭାବରେ ଅଣଦେଖା କରିଛନ୍ତି। ଲୋକଙ୍କର ରାଗରୋଷ ବି ସେଥିପାଇଁ ଅଛି। ତେଣୁ ଭିତ୍ତିଭୂମିର ବିକାଶ କରିବା ଦରକାର, ଲୋକଙ୍କୁ ମୌଳିକ ସୁବିଧା ଯୋଗାଇ ଦେବା ପାଇଁ ପଞ୍ଚାୟତକୁ ଆକ୍ଟିଭେଟ୍ କରିବା ଦରକାର। ଆଉ ନିଜର ବିବାଦ ଛିଣ୍ଡେଇକି, ଦୁଇ ଜିଲ୍ଲାର ବିବାଦ ଛିଣ୍ଡେଇକି, ଗଜପତି ଗଞ୍ଜାମ ଜିଲ୍ଲାର ବିବାଦ ଛିଣ୍ଡେଇବା ଉଚିତ ଏବଂ ଗୋଟେ ଠୋସ୍ ନିଷ୍ପତ୍ତି ନେଇ ସେ 20ଟି ଗାଁର ବିଚ୍ଛିନ୍ନାଞ୍ଚଳର କାର୍ଯ୍ୟକ୍ରମ ଭିତ୍ତିଭୂମିକୁ ସୁଦୃଢ଼ କରିବା ଦରକାର।
ସାର୍, ଧନ୍ୟବାଦ। ଆପଣ ଆଜି ପର୍ଯ୍ୟବେକ୍ଷକ ଧରି ଯାଇଥିଲେ। ଯଦି ଏହା ଉପରେ ପ୍ରଶାସନ ଯଦି କୌଣସି ଆକ୍ଷେପ ନ କରେ, ତାହେଲେ ଆପଣ ଆଗାମୀ ପନ୍ଥା କ'ଣ ରଖୁଛନ୍ତି?
ଦେଖନ୍ତୁ, ଆମର ତୁମ୍ବା ଏବଂ ବୁରାତାଲ ପଞ୍ଚାୟତର ପ୍ରାୟ 20 ଖଣ୍ଡ ଗାଁ ରହିଲା, ଯେଉଁ କଳିଙ୍ଗ ଦଳ ସେପଟେ ରହିଲା, ଯେଉଁଟାକି କନେକ୍ଟିଭିଟି ହେଉନି। ଆଉ ଗୋଟେ ଗୁଡ଼ିଖଳା ବୋଲି ଗାଁ ଅଛି। ସେଇ ଗାଁ ଉପରେ ଗଜପତି, ଗଞ୍ଜାମ ଏବଂ ଆନ୍ଧ୍ର ନିଜର ବୋଲି କହୁଛି। କେଉଁ କାହା ଅଞ୍ଚଳର ବର୍ତ୍ତମାନ ସୁଦ୍ଧା ଗଜପତି ଗଞ୍ଜାମ ଜିଲ୍ଲା ଭିତରେ ନିଷ୍ପତ୍ତି ହେଇପାରୁନି, ଯଦ୍ୱାରା ଆନ୍ଧ୍ର ବର୍ତ୍ତମାନ ସେ ପ୍ରଲୋଭନ ଦେଖେଇକି ଆମର ଲୋକଙ୍କୁ ନେବାକୁ ସେ ପ୍ରାୟ ଚେଷ୍ଟା ଚଲେଇଛି। ତା ଉପରେ ଆଜି ଆମର ବିଜେପି ପ୍ରତିନିଧି ଦଳ ଆସିଥିଲେ, ଆମର ଜିଲ୍ଲା ରାଜ୍ୟ ସଭାପତି ଆସିଥିଲେ, ସମୀର ଭାଇଙ୍କ ନେତୃତ୍ୱରେ ଗୋଟେ ପ୍ରତିନିଧି ଦଳ ଆସିଥିଲେ। ଆମେ ଭିଜିଟ୍ କରିଥିଲୁ, ଯେଉଁଠିକି ଆନ୍ଧ୍ର କରେଣ୍ଟ ଦେଇଛି, କିନ୍ତୁ ଓଡ଼ିଶାରେ ଖାଲି ଖମ୍ବ ପୋତା ହେଇଛି। ଆନ୍ଧ୍ର ସେଇଠି ଗୋଟେ କୂଅ ଦେଇଛି, କିନ୍ତୁ ଓଡ଼ିଶାର ଯେଉଁ ଟ୍ୟୁବୱେଲ୍ ହେଇଛି, ପାଣି ବିଲକୁଲ ଆସୁନାହିଁ। ସେଇଠି ଗୋଟେ ପିଣ୍ଡି କରିଛି ଆନ୍ଧ୍ର, କିନ୍ତୁ ଓଡ଼ିଶା ପକ୍ଷରୁ କୌଣସି ପ୍ରକାର ବ୍ୟବସ୍ଥା ନାହିଁ। ମାନେ ପାଠ ପଢ଼ିବାକୁ ପିଲାମାନଙ୍କ ପାଇଁ ବ୍ୟବସ୍ଥା ମଧ୍ୟ ନାହିଁ, ଚିକିତ୍ସାର ବ୍ୟବସ୍ଥା ନାହିଁ, କୌଣସି ପ୍ରକାର ଆନୁଷଙ୍ଗିକ ବ୍ୟବସ୍ଥା ଓଡ଼ିଶା ଗଭର୍ଣ୍ଣମେଣ୍ଟ ପକ୍ଷରୁ ହେଉନି ସେମାନେ। ତେଣୁ ସେଠି ଆନ୍ଧ୍ର ଦାଦାଗିରି ଦେଖିକି, ଆନ୍ଧ୍ର ପ୍ରଲୋଭନ ଦେଖି ଆମର ଲୋକଙ୍କୁ, ଆମର ଅଞ୍ଚଳକୁ ସେ ନିଜର ବୋଲି ଦାବି କରୁଛି। ଏହା ଉପରେ ତେଣୁ ଓଡ଼ିଶା ସରକାର ସଚେତନ ହେବା ଦରକାର। ଯଦି ଏହା ସଚେତନ ହେବ, ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ଏହାକୁ ରାଜରାସ୍ତାକୁ ଓହ୍ଲାଇକି ଲୋକଙ୍କ ସମ୍ମୁଖକୁ ଆଣିବା ପାଇଁ ବୋଲିକି ନିଶ୍ଚିତ ଭାବରେ ଆନ୍ଦୋଳନ କରିବ।
ଧନ୍ୟବାଦ।
ପାତ୍ରପୁର ବିପିନ ଦାସଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।